ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲ ଅଛି। ଏଠି ଦେଖନ୍ତୁ, ମୁଁ ଲୁଗାପଟା ସଫା କରିଥିଲି, ସେଇଟା ଆଣିକି ଶୁଖାଉଛି ଟିକେ କଅଁଳ ଖରାରେ। ପିଲାମାନେ ସବୁ ସ୍କୁଲ ପଳେଇଛନ୍ତି, ତ ମୁଁ ଗାଧୁଆ ପାଧୁଆ କରିନି। ଏଇ ଲୁଗାପଟା ସଫା ଅଧା କରିଥିଲି, ଆଉ ଅଧା ସଫା କରିକି ତାକୁ ଏବେ ଶୁଖାଉଛି। ସେ ଖରା ବାଜିକି ଦିନବେଳେ ଶୁଖିଯିବ। ସୋ ଏଠି ଦେଖନ୍ତୁ, ଆଉ ଲୁଗାପଟା ସବୁ ମୁଁ ଶୁଖେଇକି ତାପରେ କ'ଣ କରିବି, ମୋର ଗଛରେ ଟିକେ ନାକୁ ପାଣି ଦେବି, ପୁଣି ପାରାଙ୍କୁ ଟିକେ ଖାଇବାକୁ ଦିଏ। ମୁଁ ତ ବେସିକାଲି ମୋର ରୋଷେଇ ଘରେ ଦେଇଦିଏ ଝରକା ପାଖରେ, କିନ୍ତୁ ଏଇଠି ମୁଁ ଏବେ ଛାତ ଉପରେ ଯେତେବେଳେ ଆସେ, ମୁଁ ସେତେବେଳେ ଟିକେ ନାକୁ ଦେଇଦିଏ ପାରାଙ୍କୁ ଖାଇବାକୁ। ତାପରେ ଯାହା ନିତ୍ୟକର୍ମ, ମୁଁ ତ ବ୍ରସ୍ ଫ୍ରସ୍ କରିଦେଇଛି। ଆଉ କିନ୍ତୁ ଏଇ ପାରାଙ୍କୁ ଖାଇବାକୁ ଦେବା, ଲୁଗାପଟା ସଫା କରିବା, ଏମିତିରେ ତ ଏବେ ଟିକେ ଗରମ ଷ୍ଟାର୍ଟ ହେଲାଣି, ଝାଳ ଫାଳ ହେଇଯାଉଛି। ତାପରେ ଆଜି ଇଏ ମାଛ ଆଣିବି କହିଛନ୍ତି। ମୁଁ ମାଛ ଫାଛ ନ ଧୋଇକି ଗାଧାଏନି। ମାଛ ଏକାଳେ ଧୋଇବି, ଗୋଳେଇକି ରଖିବି, ତାପରେ ଗାଧାଏ। ସେଇ 10ଟା 10:30 ଭିତରେ ମୁଁ ଗାଧେଇ ପଡ଼େ। ତାପରେ ପୂଜାପୂଜି କରେ। ସେମିତିରେ ଟାଇମ୍ ହେଇଯାଏ, ସାନ ପୁଅକୁ ଆଣିବା ଟାଇମ୍ ହେଇଯାଏ। ମୁଁ ସାନ ପୁଅକୁ ନେଇକି ଆସେ, ଆଉ ତାପରେ ମୋ ରୋଷେଇ ଲଞ୍ଚ ଷ୍ଟାର୍ଟ କରେ। ତ ଏଠି ଦେଖନ୍ତୁ, ଲୁଗାପଟା ସବୁ ସଫା ହେଇଗଲା, ଶୁଖା ବି ହେଇଗଲା। ଲୁଗାପଟା ସଫା କରିବା, ଶୁଖେଇବା ଟିକେ ହେଭି ଟାସ୍କ ହେଇଯାଏ ମୋ ପାଇଁ, କାହିଁକିନା ହଁ ଶୁଖେଇବା ଶୁଖେଇବା କହିକି ଗୋଟେ ଗୋଟେ ଦିନ ତ ମୁଁ ପୁରା ମାନେ ଏମିତି ଥୁଆ ହେଇଥିବ ମୋ ଲୁଗାପଟା ସଫା ହେଇକି, ସେ ଅଧା ସ୍ପିନ୍ରେ ହିଁ ଶୁଖି ଯାଇଥିବ। ମୁଁ ଆଉ ଆଣିକି ଶୁଖେଇ ପାରେନି। ସୋ କିନ୍ତୁ ଯେତେବେଳେ ଭାବେ ନାଇଁ ନାଇଁ ଶୁଖେଇଦେବା, ନହେଲେ ଅସୁବିଧା, ସୋ ମୁଁ ସବୁ ଲୁଗାପଟା ଶୁଖେଇ ଦିଏ। ସକାଳୁ ମାନେ 6ଟାରେ ଉଠିଲା ପରେ ଏତେ ବିଜି ରହିଯାଏ ମୁଁ, 3ଟା ଯାଏଁ ମୋତେ ଟୋଟାଲି ଟାଇମ୍ ମିଳେନି। 3ଟା ପରେ ମୁଁ ଟିକେ ରେଷ୍ଟ ନିଏ, କିନ୍ତୁ ମୋତେ ଦିନବେଳେ ଟିକେ ନିଦ କମ୍ ଲାଗେ। ଯଦି ଶୋଇବି ମାନେ ପୁରା ଶୋଇବି, 5ଟା 5:30 ଯାଏଁ ନିଦ ହେଇଯାଏ। ସେଥିପାଇଁ ବୋଲି ମୁଁ ଦିନବେଳେ ଟିକେ ଆଭଏଡ଼୍ କରେ ଶୋଇବାକୁ। ଯାହା ଏମାନେ ଶୋଇପଡ଼ିଲା ପରେ ଆଉ ବାକି କାମ ଥାଏ, ମୁଁ ଲୁଗାପଟା ଭଙ୍ଗା ଭଙ୍ଗି କରିଦିଏ। ତ ଲୁଗାପଟା ସରିଗଲା। ଏଇଠି ଦେଖନ୍ତୁ, ଗଛ ପୁରା ମରିବା ଉପରେ ହେଲେଣି, ଗଛ ଗୁଡ଼ାକ ଶୁଖିକି, ମାନେ ଖରା ଏତେ ଜୋର ଏପଟକୁ ପଡ଼ୁଛି, ସୋ ଗଛ ଗୁଡ଼ା ଶୁଖି ଯାଉଛନ୍ତି। ତାପରେ ଗଛର କେୟାର ନେବା କଥା, ମାନେ ତାକୁ ମାଟି ଖୋଳି ଇଏ କରି, କିନ୍ତୁ ମୋତେ ଜମା ବି ଟାଇମ୍ ହେଉନି। ମୁଁ କ'ଣ କରିବି? ଯେତିକି ଯାହା ଅଛି ସେତିକି ପାଣି ଟିକେ ଦେଇ ଦେଉଛି। ଟାଇମ୍ର ଅଭାବ, କ'ଣ କରିବା ଆଉ? ମେନ୍ ଦୁଇ ଜଣ ଯେଉଁ ପିଲାଙ୍କ କଥା ବୁଝିଲା ବେଳକୁ ଘର କଥା, ରୋଷେଇ କର, ଠାକୁର ପୂଜା କର, ଘର ଫର ଭଙ୍ଗା, ଯେଉଁ ଲୁଗାପଟା ଭଙ୍ଗା ଭଙ୍ଗି କର, ସବୁ କଲାବେଳକୁ ସେଥିରେ ଟାଇମ୍ଟା ପଳାଉଛି। ସୋ ଟାଇମ୍ ଟିକେ ମିଳୁନି ଗଛର କେୟାର ନେବା ପାଇଁ, କିନ୍ତୁ ଗଛର କେୟାର ନେବା କଥା। ଯେତିକି ଟାଇମ୍ ମିଳୁଛି ମୁଁ ପାଣି ଟିକେ ଦେଇଦେଉଛି, ପାଣି ଟିକେ ଦେଇଦେଉଛି। ଆଉ ସାଙ୍ଗମାନେ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଗଛରେ ପାଣି ଦେଲା ବେଳକୁ ଖାଲି ଗଛ ଗୁଡ଼ା ଯେଉଁ ଶୁଖି ଯାଉଛନ୍ତି, ଦେଖିଲା ବେଳକୁ ବହୁତ ଦୁଃଖ ଲାଗେ ମୋତେ। କିନ୍ତୁ କ'ଣ କରିବି, ଏତେ କାମ ବ୍ୟସ୍ତ ରହିଯାଉଛି, ମୋତେ ଜମା ବି ସମୟ ମିଳୁନି। କିନ୍ତୁ ଏବେ ଛୁଟି ହେଇଯିବ ଛୁଆଙ୍କର ଯେତେବେଳେ, ସେତେବେଳେ ମୁଁ ପ୍ରପରଲି କେୟାର ନେବି ବୋଲି ଭାବିଛି ଗଛର। ସେତେବେଳେ ତ ପୁଣି ଖରାଦିନ, ଆହୁରି ଖରା ଜୋରରେ ହେଉଥିବ। ଆଉ ଦେଖାଯାଉ କ'ଣ କରିବି ନ କରିବି, ସେଇଟା ତ ମୁଁ ଏବେ ଡିସାଇଡ଼୍ କରିପାରିବିନି। ମାନେ ସକାଳୁ ଟୋଟାଲି ମୋତେ ଟାଇମ୍ ମିଳେନି ଗଛର ଯତ୍ନ ନେବା ପାଇଁ। କିନ୍ତୁ ଗଛ ଯତ୍ନ ନେବାଟା ହେଉଛି ବହୁତ ବଡ଼ କାମ। ମୋ ବାପା ଏତିକି କୁଣ୍ଡ ଦେଇଥିଲେ, ସିଏ ଗଛର ବହୁତ କେୟାର ନିଅନ୍ତି। ତାଙ୍କ ମାନେ ବଗିଚା ଦେଖିଲେ ମାନେ ପୁରା ମନ ରହିଯାଏ ପୁରା ସେ ବଗିଚାରେ। ଠିକ୍ ଅଛି, ଚାଲନ୍ତୁ ଅଲଗା କାମ କରିବା। ହାଇ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ମୁଁ ଭଲ ଅଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ଏବେ ଟାଇମ୍ ହେଇଗଲାଣି, ମୁଁ ଯାଉଛି ଗାଧେଇବି। ମାଛ ଆଣିଛନ୍ତି ଆଜି। ଆଜି ଦହି ପଖାଳ କରିକି ମାଛ ଭଜା, ପଖାଳ ଆଉ ଶୁଖୁଆ ବି ଗୋଟେ ଦୁଇଟା ଭାଜିବି ମୋ ପାଇଁ, ପିଲାମାନେ ତ ଖାଇବେନି।
ଆଉ ଇଏ ମାଛ ଆଣିଛନ୍ତି, ଅଳ୍ପ ମାଛ ଆଣିଛନ୍ତି, କାହିଁକିନା କାଲି ତ ଖିଆ ହେବନି। ସେ କାଲି, ସରି, କାଲି ଶିବରାତ୍ରି, ପହରଦିନ ଖିଆ ହେବନି, ରବିବାର ଦିନ। ଥିଲେ ଛୁଆମାନେ ଖାଇବେ, କିନ୍ତୁ ସେମାନେ ପ୍ରାୟତଃ ଅଣ୍ଡା ଫଣ୍ଡା ଦେଇଦିଏ ମୁଁ ତାଙ୍କୁ। ମୋର ତ ହେବନି, ଛାଡ଼ନ୍ତୁ। ଆଉ ଦେଖନ୍ତୁ, ଏଠି ମାଛ ମୁଁ ଦେଖେଇ ଦେଉଛି। ଏଇ ଯେଉଁ ଦେଖନ୍ତୁ, ମାଛ ଆସିଛି। ମୁଁ ଆକୁ ହଳଦୀ ଲୁଣ ଗୋଳେଇ ଦେଇକି ରଖିଛି। ତାପରେ ଏଠି ସୋରିଷ ବାଟିଛି, ଧଳା ଆଉ କଳା ସୋରିଷ ଦୁଇଟାକ ମିଶେଇକି, ହଳଦିଆ ଆଉ କଳା ଦୁଇଟାକ ମିଶେଇକି ଏଥିରେ ଏମିତି ମ୍ୟାରିନେଟ୍ କରି ରଖିଦେବି। ଯେମିତି ଭାଜିଥିଲି ଗଲାଥର, ସେମିତି ହିଁ ଭାଜିଦେବି। ପୁଅ ଭଲ ପାଉଛି, ଭାଜିଦେବି। ଫିଲହାଲ ମୁଁ ଯାଉଛି ଗାଧେଇବି, ଲେଟ୍ ହେଇଗଲାଣି ବହୁତ। ପୁଣି ସାନ ପୁଅକୁ ଆଣିବାକୁ ଯିବାର ଅଛି। ମୁଁ ଯାଉଛି, ମୁଁ ଆସିଲେ ଆପଣମାନଙ୍କ ସାଙ୍ଗରେ ଦେଖା କରୁଛି। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲ୍। ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ମୁଁ ଆସେ, ଆପଣମାନଙ୍କ ସାଙ୍ଗେ କଥା ହେଉଛି। ସାଙ୍ଗମାନେ, ଗାଧେଇକି ପୂଜା ସାରିକି ଏବେ ଆସିଲି। ଆଉ 11:30 ହେଇଗଲାଣି। ମୁଁ ଯିବି ଏବେ ସାନ ପୁଅକୁ ଆଣିବା ପାଇଁ ସ୍କୁଲକୁ ଯିବି। ତାପରେ ଆସିଲା ପରେ ହିଁ ରୋଷେଇ ଷ୍ଟାର୍ଟ କରିବି। କିଛି ତ ହେବନି, ଖାଲି ପଖାଳ ଭାତ ମାଛ ଭଜା ହେବ, ଆଉ କିଛି ହେବନି। ତ ଯାଉଛି, ତାକୁ ଆଣିବା ପାଇଁ ଯିବି। ଆଣିଲା ପରେ ମୁଁ କଥା ହେଉଛି ଆପଣମାନଙ୍କ ସାଙ୍ଗରେ। କାମ ଆହୁରି ଦୁନିଆ କାମ ଅଛି, କାଲି ପାଇଁ ପୁଣି ଆଣିବାର ଅଛି, କାହିଁକିନା ଇଏ ଗାଁକୁ ପଳେଇବେ। ଆମର ଗାଁରେ ଅଛନ୍ତି ପତିତ ପାବନ ଠାକୁର ଅଛନ୍ତି, ତ ସେଠି ପୂଜା ହେବ। ଇଏ ଯାଆନ୍ତି ସବୁ ବର୍ଷ ଶିବରାତ୍ରିରେ। ଠିକ୍ ଅଛି, ମୁଁ ଆସିଲେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଏଠି ଦେଖନ୍ତୁ, ମାଛକୁ ମୁଁ ଆକ୍ଚୁଆଲି ଏଇଟା ଗୋଟେ ମାନେ ନୂଆ ଇଏରେ ମୁଁ କରୁଛି। ଆକ୍ଚୁଆଲି ଏଥିରେ ସୋରିଷ ବଟା ହିଁ ମୁଁ ମ୍ୟାରିନେସନ୍ କରିବି। ଏଥିରେ ହଳଦୀ ଆଉ ଲଙ୍କାଗୁଣ୍ଡ ଅଲରେଡ଼ି ପକାଇ ଦେଇଥିଲି। ଏବେ କିଛି ଭୃସଙ୍ଗ ପତ୍ରକୁ ଆପଣ କାଟିକି ଏମିତି ପକାଇଦେବେ, ତା ବାସ୍ନାଟା ବହୁତ ସମୟ ରହିଲେ ବଢ଼ିଆ ଲାଗେ। ତାପରେ ଯେଉଁ ରସୁଣ, କଞ୍ଚା ଲଙ୍କା ଆଉ ସୋରିଷ ସବୁ ଯେଉଁ ବାଟିଥିଲି, ସେଇଟାକୁ ଏବେ ଏଥିରେ ପକାଇଦେଲି। ପକାଇକି ଭଲସେ ୟାକୁ ଗୋଳେଇଦେଲି। ଗୋଳେଇ ଦେଲେ ତାକୁ ପୁରା ମାନେ ମୁଁ ଘଣ୍ଟେ ଖଣ୍ଡେ ଛାଡ଼ିଦେଲି ୟାକୁ ଗୋଳେଇ ଦେଇକି। ସାଙ୍ଗମାନେ, ଖାଇବା ଟାଇମ୍ ହେଇଗଲାଣି, ଏବେ 1:30 ହେଇଛି। ଆଉ ବଡ଼ ପୁଅ ତ ଆସିନି, ସେ ଆସିବ ତା'ର 1:45ରେ ତା'ର ଛୁଟି। ତ ସାନ ପୁଅ ପାଇଁ ଏବେ ମୁଁ ମାଛ ଭାଜୁଛି, ତା ପାଇଁ ଆଗ ଭାଜୁଛି, ତାକୁ ଖୁଆଇଦେବି। ତାପରେ ବଡ଼ ପୁଅ ଆସିବ, ଖାଇବ। ସେମାନେ ଖାଇଲା ପରେ ମୁଁ ଖାଇବି। ଆଜି ଟିକେ ଇଚ୍ଛା ହେଉଛି ପୁରା ଦହି ପଖାଳ ଖାଇବାକୁ। ଏମାନଙ୍କୁ ମାନେ ସିମ୍ପଲ୍ ଦହି ଦେଇଦେବି, ସେ ଖାଇବେନି। ଭୃସଙ୍ଗ ପତ୍ର ଫୁଟଣ ଏମିତି ଇଏ ହେଲେ ଖାଇବେନି, ତ ସେମାନେ ସିମ୍ପଲ୍ ତାଙ୍କ ପାଇଁ କରିକି ଦେବି। ମୁଁ କିନ୍ତୁ ଖାଇବି ଟିକେ ଶାନ୍ତିରେ ଦହି ପଖାଳ। ଏଇଟା ଦେଖନ୍ତୁ, ଏଠି ସାନ ପୁଅର ବସେଇଛି ମାଛ ଭଜା, ତାର ମାଛ ଭାଜୁଛି। ମସଲା ମସଲି ଖାଇବାକୁ ଜମା ବି ଇଚ୍ଛା ନାହିଁ ଆଜି। ତାପରେ କାଲି ଓଷା ଯେହେତୁ, ଆଜି ଟିକେ ପଖାଳ ଖାଇଦେଲେ ମାନେ ପେଟ ଥଣ୍ଡା ରହିବ କାଲି ପାଇଁ ବି। କାଲି ତ ଭାତ ଖିଆ ହେବନି, ଭାତ ଆମର ଖାଉ, ବାକି ରାତିରେ ଆମର ପ୍ରସାଦ ଆସେ ମହାଦୀପ ଉଠିଲା ପରେ। ଆକ୍ଚୁଆଲି ମୁଁ କହିଦେଉଛି, ଆମ ଗାଁଟା ହେଉଛି ଶାରଳାଙ୍କ ପାଖରେ କଣ୍ଟାପଡ଼ା। ଏଠି କ'ଣ ପକେଇଛି ସାନ। ଶାରଳାଙ୍କ ପାଖରେ ଘର ଆମର କଣ୍ଟାପଡ଼ାରେ, ମୋ ଶାଶୁଘର ଗାଁ ଯେଉଁଟା କହୁଛି। ଆଉ ସେଠି ମାନେ ଘର ପାଖରେ ହିଁ ଆମର ଶିବ ମନ୍ଦିରଟା ପତିତ ପାବନଙ୍କର। ସେଇଠି ସବୁ ବର୍ଷ ହୁଏ, ଯାଆନ୍ତି। ମୁଁ ଛୁଆଙ୍କୁ ନେଇକି ଯାଇପାରେନି, ହଇରାଣ କରିଦିଅନ୍ତି ସେଠି, ମୁଁ ସେଥିପାଇଁ ଯାଇପାରେନି। ଆଉ ଟିକେ ବଡ଼ ହେଲେ ଯିବି। ଏଠି ମା ଆସିକି ରହିବେ ମୋ ପାଖରେ। ଆଉ ମାଛ ଭଜା ହେଇଗଲା, ତାର ପଖାଳ ବାଢ଼ି ଦେଇଛି, ତାକୁ ପଖାଳ ଦେବି। ଖରାଦିନ ଟିକେ ପଖାଳ ଲେମ୍ବୁ ଚିପୁଡ଼ିକି ଦେଲେ ଭଲ ଲାଗେ। ଛୁଆଙ୍କୁ ଶିଖେଇବା କଥା ପଖାଳ ଖାଇବା। ମୋ ବଡ଼ ପୁଅର ତାର କିଛି ପ୍ରୋବ୍ଲେମ୍ ନାହିଁ, ତାକୁ ଯାହା ଦେଲେ ସେ ଖାଇବ ଖୁସିରେ। ଏଇଟା ଟିକେ ନଖରା କରେ, ଫିର୍ ବି କ'ଣ କରିବା, ଖାଇବାକୁ ତ ପଡ଼ିବ। ମୁଁ ଜବରଦସ୍ତି ଖୁଆଇବି, ଶୁଆଇବି, ତାପରେ ଯାଉଛି ମୁଁ ଆଗ ଖୁଆଇଦିଏ। ଗୋଟେ ହାତରେ ଧରିବି ଆଉ ଗୋଟେ ହାତରେ ଚାଲିଛି ମୋ କାମ। ସେମାନେ ତ ପେଟ ପିସ୍ ଖାଆନ୍ତି, ମୋ ପାଇଁ ଅଲଗା ପିସ୍ ଅଳ୍ପ ମାଛ ଆଣିଛନ୍ତି, କାହିଁକିନା ଘରକୁ ଦେବାର ନଥିଲା, ନହେଲେ ଘରକୁ ଦେଇଥିଲେ ଇଏ ଆଣିଥାନ୍ତା ଟିକେ ଅଧିକା ମାଛ।
କାହିଁକି ବାବା ଆଜି ଯାଇନାହାନ୍ତି ମାଛ ଆଣିବାକୁ। ତାଙ୍କର ମାଛ ଅଛି, କୁରାଣ୍ଟି ମାଛ, ସରି, କ'ଣ ସେଇଟା, ପୋହଳା ମାଛ ଅଣା ହେଇଥିଲା ଶୁକ୍ରବାର ବୁଧବାର ଦିନ, ସେଇଟା ଅଛି, ସେମାନେ ସେଇଟାକୁ ଖାଇବେ। ମୋତେ ମନା କଲେ ମାମା, ନହେଲେ ତ ମୁଁ ଆଣିଥାନ୍ତି ତାଙ୍କ ପାଇଁ ବି। ଏଠି ମୋ ପୁଅକୁ ଖୁଆଉଛି, ଦେଖନ୍ତୁ ପଖାଳ। ସେ ନିଜେ ଖାଇପାରେନି, ସେ ନିଜେ ଖାଇବ ମାନେ ପୁରା ଚାରିଆଡ଼େ କରିବ, ଟୋଟାଲି ମାନେ ଖାଇବନି, ବଦମାସି କରିବ ବୋଲି ମୁଁ ତାକୁ ଖୁଆଇ ଦେଉଛି। ଜବରଦସ୍ତି ନ ଖୁଆଇଲେ ସେ ଖାଇବନି, ସେଥିପାଇଁ ମୁଁ ଖୁଆଇ ଦେଉଛି ତାକୁ। ଆଉ ଆଜ୍ଞା, ମୁଁ ଯେଉଁ କହୁଥିଲି ସେଇଟା ପତିତ ପାବନ ନାହିଁ, କପାଳମୋଚନଙ୍କ ମନ୍ଦିର ଅଛି ଆମର। ମୋ ଭୁଲରେ ମୋ ପାଟିରୁ ବାହାରିଗଲା। କପାଳମୋଚନଙ୍କ ମନ୍ଦିର ଆମର ପୂଜା ହୁଏ, ସେଇଟା ଶିବଙ୍କର। ମୁଁ ଏଠି ରେକର୍ଡ଼ିଂ କରୁଛି, ମାନେ ଭଏସ୍ ଦେଉଛି, ଏପଟେ କ'ଣ ଘଣ୍ଟି ଫଣ୍ଟି ବାଜୁଛି, ଟିକେ ଇଗ୍ନୋର କରିବେ। ତ ଏଠି ମୁଁ ସାନ ପୁଅକୁ ଖୁଆଇବି, ଖୁଆଇଲା ପରେ ବଡ଼ ପୁଅ ଆସିଲା ପରେ ତାର ପୁଣି ବାଢ଼ିବି। ସେ ତାର ମନକୁ ଖାଏ, ତା ପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ସୋ ନେ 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 ସାନୁ। ନେ।
ତେଲ ଗରମ କଲି, ପିଲାମାନେ ଖାଇସାରିଲେଣି। ଏବେ ମୁଁ ଖାଇବି ବୋଲି ମାଛ ଭାଜିବି। ଦେଖନ୍ତୁ, ଏଠି ଗୋଳା ହେଇକି ଅଛି। ତାପରେ ମାଛ ପଡ଼ିଲା। ମୋତେ ଏତିକି ଏତିକି ଏଡ଼ିକି ଏଡ଼ିକି ପିସ୍ ହେଲେ ଭଲ ଲାଗେ ମାଛ ଗୁଡ଼ାକ। ବେଶୀ ବଡ଼ ମାଛ ଯେଉଁ ଅଣା ହୁଏ, ମୋତେ ଭଲ ଲାଗେନି। ଏଇ ପିସ୍ ଗୁଡ଼ା ବଢ଼ିଆ ଲାଗେ। ଦେଖନ୍ତୁ, ପକେଇଦେଲି। ମୁଁ ଦୁଇଟା ହିଁ ଖାଇବି, ତିନିଟା ପକେଇ ଦେଇଛି, କାହିଁକିନା ମାଛ ରହିଲେ କାଳେ ଖରାପ ହେଇଯିବ। ଭାଜିକି ରଖିଦେବି, ନହେଲେ ଫ୍ରିଜ୍ରେ ପୁରେଇ ରଖିଦେବି। ଦେଖନ୍ତୁ, ଆମ ପଖାଳ ଭାତ, ଏଥିରେ ଟିକେ ଦହି ପକେଇବା। ମୁଁ ଲେମ୍ବୁ ଅଲରେଡ଼ି ଚିପୁଡ଼ି ଦେଇଛି। ଆଉ ଏଇଟାକୁ ଟିକେ ଛୁଙ୍କ ମୁଁ ଦେବି ଦହିରେ, ଏଇ ଭାତରେ ହିଁ ପକେଇଦେବି। କେତେ ବଢ଼ିଆ କଲର୍ ଦେଖାଯାଉଛି। ସୋରିଷକୁ ମୁଁ ଏଥିରେ ମ୍ୟାରିନେଟ୍ କରିକି ହେଇଗଲାଣି ଘଣ୍ଟେ ଖଣ୍ଡେ ରଖିଦେଲିଣି। ଦେଖନ୍ତୁ, ବଢ଼ିଆ ଦେଖାଯାଉଛି। ଏଠି ଦହି ପଖାଳକୁ ବଘାରିବା ପାଇଁ ଟିକେ ନାକୁ ଜିରା ଆଉ ଟିକେ ସୋରିଷ ପକେଇଲି। ତାପରେ ଏଠି ଦେଖନ୍ତୁ, ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ର ତାକୁ ପକେଇଦେବା। ସେ ଟିକେ ନାକୁ ହେଇଯିବ, ତାକୁ ଭାଜିଦେବା। ଛୁଙ୍କଟା କଲେ ଟିକେ ଭଲ ଲାଗେ ଆଉ ଟିକେ ଭଲ ବି ଦେଖାଯାଏ। ଆଉ ମୁଁ ଲେମ୍ବୁ ଫେମ୍ବୁ ସବୁ ଚକଡ଼ି ଦେଇଛି, ଏଇଟା ଆଗେ ଦେବା। ହେଇଗଲା। ଏଠି ଗୋଟେ ଲେମ୍ବୁ ଦେଇଦେବା। ଦେଖନ୍ତୁ କେମିତି ଦେଖାଯାଉଛି, ବଢ଼ିଆ ଦେଖାଯାଉଛି। ତ ଏଇଠି ମୁଁ ଆଉ ଗୋଟେ ଜିନିଷ ଭାଜୁଛି, ଶୁଖୁଆ। ଶୁଖୁଆ ଟିକେ ନ ଖାଇଲେ ଭଲ ଲାଗୁନି। ଫ୍ରାଏ ହେଇଯିବ। ଏଠି ଲେମ୍ବୁ, କଞ୍ଚା ଲଙ୍କା ଆଉ ରସୁଣ ଟିକେ ନେବି ଦଳିବା ପାଇଁ। ଏଇଟା କାକୁଡ଼ି ସାଙ୍ଗେ ଖାଇବାକୁ। ଦେଖନ୍ତୁ, କଞ୍ଚା ଲଙ୍କା ଗୁଡ଼ା କେଡ଼େ ବଢ଼ିଆ ହେଇଛି। ତ ଏଇଟାକୁ ଏଟାକୁ ଦଳିବ।
କଞ୍ଚା ଲଙ୍କା, ଏ ଯେଉଁ କଞ୍ଚା ଏଇଟା ତ ରହିଲା। ତାପରେ କାକୁଡ଼ି, ମାଛ ଭଜା ହେଇଗଲା, ଶୁଖୁଆ ଭଜା ହେଉଛି, ଏଇଟା ତ ପଖାଳ। ଆଉ
ଦେଖନ୍ତୁ, ମୋ ଖାଇବା ରେଡ଼ି।
ଚାଲନ୍ତୁ ଖାଇବା। ପଖାଳର ବାସ୍ନାଟା ଏତେ ବଢ଼ିଆ ହେଉଛି। ଶୁଖିଲା ଲଙ୍କା କାଢ଼ି ଦେଉଛି, ଶୁଖିଲା ଲଙ୍କା ମୁଁ ଖାଏନି। ଏତେ ବାସ୍ନା, ଟେଷ୍ଟ କରିକି। ଆସନ୍ତୁ ଖାଇବା।
ଲୁଣ ଟିକେ କମିଯାଇଛି, ଲୁଣ ପକେଇବା। ବହୁତ ଟେଷ୍ଟ ଅଛି। ବାବାନି, ସେଠି ଲୁଣ ଡବାଟା ଆଣିଲୁ। କଞ୍ଚା ରସୁଣ ମାଛ ଏଇଟା। ବାବାନି, ଲୁଣଟା ଆଣେ, ନେଇଯିବ। କ'ଣ? ଚାଲିଛି ସେମାନଙ୍କର ଉଠା, ନଗଲା ଯାଏଁ ଶୋଇବେନି। ଖାଇ ଖାଇ ହେଇପାରୁନି ଭିଡ଼ିଓ। ଗରମ ଟିକେ ଷ୍ଟାର୍ଟ ହେଲାଣି, ଖାଇ ଇଚ୍ଛା ପଖାଳ ଛଡ଼ା। ଟିକେ ଖାଇକି ଆସନ୍ତୁ ପଖାଳ। ଧନିଆ ପତ୍ର ବି ପକେଇବି। ସାନୁ, ପାଣି ତ ହବନି ଏତେ। ସେଟା ଅସନା। ଭଗବାନ, ହାତ ଧୋ, ହାତ ଧୋ, ହାତ ଧୋ। ଏତେ ହଇରାଣ କରୁଛନ୍ତି ଏମାନେ। ଏଇ ଯାଇକି ମୁଁ ଗଲା ବେଳକୁ ଖଟରେ ଶୋଇଥିବ, ମୁଁ କିଛି ଜାଣିନି। ଠିକ୍ ଅଛି ଆଜ୍ଞା, ମୁଁ ଖାଇକି କଥା ହେଉଛି। ଜଲ୍ଦି ଜଲ୍ଦି ଖାଇବି, ନହେଲେ ମାନେ ମୋତେ ଖୁଆଇଦେବେନି। ଶୁଖୁଆଟା ଟେଷ୍ଟ କରୁଛି, କଙ୍ଗା ଶୁଖୁଆ। ସେଇଟା ବି ମୁଁ ସୋରିଷ ଦେଇକି ହିଁ ଭାଜୁଛି। ମୁଁ ଖାଇସାରିଲେ କଥା ହେବି।
ସାଙ୍ଗମାନେ, ଏବେ ଖାଇସାରିଲି। ସେମାନେ ଦେଖନ୍ତୁ ଶୋଇଲେଣି। ମୁଁ ବି ଯାଉଛି ଟିକେ ନାକୁ ଗଡ଼ିବି। 6ଟାରୁ ଉଠିଲେଣି, ଟିକେ ଗଡ଼ି ପଡ଼େ। ତାପରେ ଉଠିଲା ପରେ ମୁଁ ଆପଣଙ୍କ ସାଙ୍ଗେ କଥା ହେଉଛି। ଆଉ ପଖାଳଟା ବହୁତ ଜବରଦସ୍ତ ଥିଲା, ତ ନିଦ ଆସିଗଲାଣି, ଟିକେ ଶୋଇପଡ଼ିବି। ତାପରେ ଉଠିଲା ପରେ ମୁଁ ଆପଣମାନଙ୍କ ସାଙ୍ଗରେ ପୁଣି କଥା ହେଉଛି। ରହୁଛି, ବାଏ ସାଙ୍ଗମାନେ। ଉଠି ପଡ଼ିଲି, 5ଟା ବାଜିଲାଣି। 5ଟା। ସେମାନଙ୍କୁ ଉଠେଇବି, ଶୋଇଛନ୍ତି, 5:30 ହେଲାଣି।
ଏଇ ମିସ୍ ଆସିଲେଣି, ଉଠୁ ଉଠୁ, ମିସ୍ ଆସିଲେଣି। ବାବାନି, ଉଠି ପଡ଼େ, ଉଠି ପଡ଼େ, ମିସ୍ ଆସିଲେଣି, ଉଠୁ ଉଠୁ ଉଠୁ। କ'ଣ ହଁ ହଁ ମ, ଉଠୁ, ମିସ୍ ଆସିଲେଣି।
ସନ୍ଧ୍ୟା ଦେବି, ସନ୍ଧ୍ୟା ଦେଇକି ତା ମିସ୍ ଆସିବେ, ତାର ପଢ଼ା ଘର ଠିକ୍ଠାକ୍ କରିବି, ରୁମ୍ଟା ଟିକେ ସଜାସଜି କରିବି। ଟିକେ ଶୋଇକି ଉଠି ପଡ଼ିଲେ ମାନେ ଅବାଗିଆ ଅବାଗିଆ ଲାଗୁଛି। ଠିକ୍ ଅଛି ସାଙ୍ଗମାନେ, ଆଜି ଏତିକିରେ ରଖୁଛି ଭିଡ଼ିଓଟାକୁ। ଯାଉଛି ସେମାନଙ୍କୁ ଉଠେଇବି ଆଉ ଭିଡ଼ିଓ ଆଉ ଟିକେ ପରେ ମୁଁ ବନଉଛି ନହେଲେ। ଆକ୍ଚୁଆଲି ମୁଁ ଗୋଟେ ଜିନିଷ ଆଣିଛି, ଆପଣମାନଙ୍କୁ ଦେଖେଇବି। ତାକୁ ପଢ଼ାରେ ବସେଇବି, ତାପରେ ଆରାମସେ ମୁଁ ଦେଖାଉଛି।
ସାଙ୍ଗମାନେ, ଗୋଟେ ଜିନିଷ ଆଣିଛି, ଦେଖାଉଛି ଆପଣମାନଙ୍କୁ।
ଇଏ ଆମର ୱାନ୍ ଅଧେ କଳା ଠାକୁର ଜଗନ୍ନାଥ। ସୁଦର୍ଶନ। ଦେଖେଇ ଦେଉଛି, ଦେଖାଯାଉନି। ଦେଖନ୍ତୁ ଏଠି। କେତେ ବଢ଼ିଆ ଲାଗୁଛନ୍ତି ଦେଖନ୍ତୁ। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛନ୍ତି ଜଗନ୍ନାଥ। ଏଇଟା ତିନିଟା ମୂର୍ତ୍ତି ହେଇଗଲେ, ତଳେ ବସି ପଡ଼ୁଛି ଜଣାପଡ଼ୁନି। ମୂର୍ତ୍ତି ତିନିଟା ହେଇଗଲେ ତାପରେ ଏଇଟା ହେଉଛି ମାଳ। ଏଇଟା ଜଗନ୍ନାଥଙ୍କର, ବଳଭଦ୍ର ଆଉ ସୁଭଦ୍ରାଙ୍କର ତିନିଟା ମାଳ। ଆଉ ଏଇ ଡ୍ରେସ୍ ଦୁଇଟା ଅଛି ଛୋଟ ଛୋଟ, ଏଇଟା ସୁଦର୍ଶନଙ୍କର ଗୋଟେ ମୁଁ ଆଣିଛି, ସୁଦର୍ଶନଙ୍କ ପାଇଁ, ଆଉ ତାର କାହାପାଇଁ ଆଣିଛି ମୁଁ କହୁଛି। ତାପରେ ଲାଗିବୁନି ସାନୁ। ଏଇଟା ହେଉଛି ଡ୍ରେସ୍ ତାଙ୍କର। ମୁଁ ଏଇଟା କାଢ଼ୁନି ଆଉ। ଏଇଟା ମୁକୁଟ ବଢ଼ିଆ ଦେଖାଯାଉଛନ୍ତି। ଏତିକି ବାସ୍ ଆଣିଛି ମୁଁ। ଏଇଟା ଆଣିଲି। ଦେ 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 ଦେ, ସେଟା ନେ ନା, ନେ ନା, ଏଇଠି ଲଗା ହବ ଚୂଳ, ଚୂଳ ଲଗା ହବ ସେଟା, ମୟୂର ଚୂଳ। ନା ନା, ତୁ ଲଗାନ୍ତିନି, ଏଇଟା ଜଗନ୍ନାଥଙ୍କୁ ଲଗା ହବ।
ଆଉ ଅଛି, ଆଉ ଗୋଟେ
ଏଇଟା ଦେଖନ୍ତୁ, ମୟୂର ଚୂଳ।
କୋଉଠି ଲଗେଇବ?
ତାପରେ ଏଇଗୁଡ଼ା ଲଗେଇବା ପାଇଁ ଗୋଟେ ଅଠା ସେ ଭାଇନା ଦେଇଛନ୍ତି। ଏ ଅଠାଟା ବହୁତ ଭଲ କାମ ଦିଏ। ଇଏ ପିଲା ମୋତେ କିଛି କରେଇଦବନି ଏବେ ଆଉ, ଆସିଲା ମାନେ କିଛି କରେଇଦବନି। ଆଉ ମୁଁ ଯାଉଛି ଏଗୁଡ଼ା ପ୍ୟାକ୍ କରିଦେବି, ନହେଲେ ସେ ମୋତେ କିଛି କରେଇଦେବନି। ଏବେ ଆସିଲାଣି ଗୁଣ୍ଡା। ଆକ୍ଚୁଆଲି ଏଇଟା ମୁଁ ଆଣିଛି, ଏଇଟା ଆଣିଛି ମୋ ଭଉଣୀ ପାଇଁ, ଯିଏକି କାଲକାଟାରେ ରୁହେ। ତାର ଘର ପ୍ରତିଷ୍ଠା ପଡ଼ିଯିବ। ନାଇଁ ନାଇଁ ନାଇଁ, ଘର ପ୍ରତିଷ୍ଠା ତାର, ତ ସେ ପୂଜା କରିବ ଘର ପ୍ରତିଷ୍ଠାରେ। ଟିକେ ଆଜ୍ଞା, ମୋତେ ହଇରାଣ। ଘର ପ୍ରତିଷ୍ଠାରେ ତାର ପୂଜା ହେବେ। ସୋ ମୋ ତରଫରୁ ମୁଁ କିଛି ଗୋଟେ ତ ଦେବି ବୋଲି ମୁଁ କହିଲି ତୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ମୂର୍ତ୍ତି ପୂଜା କରିବ, ଆଉ କିଛି ପୂଜା କରିବୁନି। ଆଉ ଯାହା ତା ଠାକୁର ଅଛନ୍ତି, ମୁଁ ଏଇଟା ଦେଉଛି, ଏଇଟା ସେ ପୂଜା କରିବ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ପୂଜା ହୁଅନ୍ତି। ମୁଁ ବି ଏମିତିଆ ରଖିଛି। ସୋ ମୁଁ ବି ତା ପାଇଁ ବି ଏମିତି ଆଣିଲି। ଆଉ ବଢ଼ିଆ ବଢ଼ିଆ ଆହୁରି ମୂର୍ତ୍ତି ଅଛି। ଆକ୍ଚୁଆଲି ମୁଁ ପୁରୀ ଯାଇଥିଲି, ଆଣିଥିଲେ ହେଇଥାନ୍ତା, କିନ୍ତୁ ମୋ ମାଇଣ୍ଡରୁ ସ୍କିପ୍ କରିଗଲା। ପୁରୀରେ ଆହୁରି ଭଲ ମିଳିଥାନ୍ତା। ଏଇଟା ବି ନିମ କାଠର। ଏଇଟା କଟକରୁ ଆଣିଛି ମୁଁ। ଏଇଟା ହେଉଛି ଆମର, ଏଇଟା ମିଳୁଛି ନୂଆ, ସରି, ସେଇଟା କ'ଣ, କେଉଁ ଜାଗା ମନେ ପଡ଼ୁନି, ଚୌଧୁରୀ ବଜାର ପାଖାପାଖି ସେ ଜାଗାଟା, ନୟା ସଡ଼କ, ନୟା ସଡ଼କ ଆଗକୁ ଗଲେ ସେଠି ଲାଇନ୍ରେ ଦୋକାନ ଗୁଡ଼ାକ ଅଛି। ସେଠି ପୁରା ଡ୍ରେସ୍, ଜଗନ୍ନାଥଙ୍କର ଲୁଗା, ତାଙ୍କର ସବୁ ଜିନିଷ ଏକା ସାଙ୍ଗରେ ମିଳେ। ମୁଁ ସେଇଠି ଯାଇକି ତାର ଆଣିଦେଲି। ମୁକୁଟ ଏଇଟା ହେଉଛି ଠିକ୍ ଅଛି, ଆଜି ପାଇଁ ଏତିକିରେ ରହୁଛି। କାଲି ପୁଣି ଆଉ ଗୋଟେ ଭିଡ଼ିଓ ନେଇକି ଆସିବି। ଆଉ ଦେଖନ୍ତୁ, ଏତେ ଜୋରେ ମୋତେ ଗରମ ଲାଗୁଛି, ଗରମ ହେଉଛି, ମୁଁ ଜାଣିପାରୁନି ଗରମ ହେଉଛି। ମୁଁ ଏଇଟା ଖାଲି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ବୋଲି ଭାବିଥିଲି, ସୋ ମୁଁ ସେୟାର କରିଦେଲି। ଏଇ ଅଠାଟା ଯେଉଁ ଆକ୍ଚୁଆଲି ଆମର ଯେଉଁ ଲଗାନ୍ତି, ଠାକୁରଙ୍କ ଡ୍ରେସ୍ ପିନ୍ଧାନ୍ତି କି ମୁକୁଟ ଲଗାନ୍ତି, ଏ ଅଠାଟା ବହୁତ ବଢ଼ିଆ କାମ ଦିଏ। ମୁଁ ତାଙ୍କଠୁ ଆଣିଥିଲି ଥରେ, ମୋର ବହୁତ ୟୁଜଫୁଲ୍ ହେଇଥିଲା। ସୋ ଏଇ ଅଠାଟା ଭଲ କାମ ଦିଏ, ଏମିତି ମାନେ ଚିପକେଇବାକୁ ବଢ଼ିଆ କାମ ଦିଏ। ଠିକ୍ ଅଛି ସାଙ୍ଗମାନେ, ଏବେ ରହୁଛି।